ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଦେବାଶିଷ। ଦେଶରେ ବ୍ରେକଲେସ୍ କରୋନା, 8 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା 21,604 ଛୁଇଁଲା। ମହାରାଷ୍ଟ୍ର ଓ ଦିଲ୍ଲୀରେ ସ୍ଥିତି ସାଂଘାତିକ, 13 ତାରିଖ ଯାଏ ଉତ୍ତରପ୍ରଦେଶ ସଟ୍ଡାଉନ୍। ଧରାବୀର କରୋନା ମୁକାବିଲାକୁ ବିଶ୍ୱସ୍ତରରେ ପ୍ରଶଂସା, କଣ୍ଟେନମେଣ୍ଟ ରଣନୀତିକୁ ପ୍ରଶଂସା କଲେ ଡବ୍ଲ୍ୟୁଏଚ୍ଓର ମୁଖ୍ୟ। ସଠିକ୍ ରଣନୀତି ଦ୍ୱାରା କରୋନା ମୁକାବିଲା ସମ୍ଭବ। 48 ଘଣ୍ଟା ପାଇଁ ବନ୍ଦ ହେଲା ପୋଲିସ ସେବା ଭବନ, ସମ୍ପୂର୍ଣ୍ଣ କୋଠାକୁ କରାଯିବ ସାନିଟାଇଜ, କର୍ମଚାରୀ ଓ ସାଧାରଣ ଲୋକଙ୍କ ପାଇଁ ବନ୍ଦ। ଏନେଇ ଟ୍ୱିଟ୍ କରି ସୂଚନା ଦେଲେ କମିଶନରେଟ୍ ପୋଲିସ। ବିଚାର ବିଭାଗରେ ଅଟକିଛି ମାମଲା, ମାର୍ଚ୍ଚରୁ ପ୍ରଭାବିତ ହୋଇଛି ଅଦାଲତ ମାମଲା, 13 ଲକ୍ଷ ଟପିଲା ବିଚାରାଧୀନ ମାମଲା ସଂଖ୍ୟା। ଏନେଇ ତଥ୍ୟ ଦେଲା ଏନ୍ଜେଡିଜେ। ସାନିଟାଇଜର ବଢ଼ାଇବ ସ୍ୱାସ୍ଥ୍ୟ ସମସ୍ୟା, ଶତକଡ଼ା 60ରୁ କମ୍ ଆଲକୋହଲ ଥିବା ସାନିଟାଇଜର କ୍ଷତିକାରୀ, ବ୍ୟବହୃତ ମାସ୍କକୁ ସାନିଟାଇଜରରେ ଧୋଇବା ହୋଇପାରେ ମରଣାନ୍ତକ। ରଥଯାତ୍ରାରେ ସାମିଲ ସେବାୟତଙ୍କ କୋଭିଡ ଟେଷ୍ଟ, ତିନୋଟି ପର୍ଯ୍ୟାୟରେ ହେବ ଟେଷ୍ଟ, କୋର୍ଟରେ ଦାଖଲ ହେବ ରିପୋର୍ଟ। ଅଣାୟତ୍ତ ହେଉଛି କରୋନା, ସେହି ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,526କୁ ବୃଦ୍ଧି। ସେପଟେ 5 ଜଣଙ୍କ ଜୀବନ ନେଲା ମହାମାରୀ କରୋନା। ଇତିହାସ ଲେଖିଲା ରେୱା, ଉଦ୍ଘାଟିତ ହେଲା ଏସିଆର ସର୍ବବୃହତ solar power project. Video conferencing ମାଧ୍ୟମରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ସନ୍ଦେହ ଘେରରେ ବିକାଶ ଦୁବେଙ୍କ ଏନକାଉଣ୍ଟର, ସପ୍ତାହରେ ପୁରା ଗ୍ୟାଙ୍ଗର ମୂଳପୋଛ। ଏନକାଉଣ୍ଟରକୁ ସମର୍ଥନ କଲେ ପତ୍ନୀ ରିଚା, ଜାତୀୟ ସ୍ତରରେ ଚର୍ଚ୍ଚା। ଘୋଷଣା ହେଲା ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, 9ଟି ବର୍ଗରେ 20 ଜଣ ପାଇବେ ପୁରସ୍କାର। 5 ବର୍ଷ ହେଲା ଦିଆଯାଇନଥିଲା ପୁରସ୍କାର, 2015 ଓ 16 ବର୍ଷ ପାଇଁ ପୁରସ୍କାର ଘୋଷଣା। ସମୟ ସରିଛି, ଆଜିର ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଆମ ୱେବସାଇଟକୁ ଲଗ୍ଇନ୍ କରନ୍ତୁ। ଆମ ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।